ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ମୋ ନାଁ ଆମର ଯେଉଁ ଭୋଟର ତାଲିକା ରହିଛି ସେ ଭୋଟର ତାଲିକାରେ ଅଛି ନା ନାହିଁ ଏବଂ ମୋ ନାଁଟା ମୁଁ ଭୋଟର ତାଲିକାରେ ପାଇବି କେମିତି, ଜାଣିବି କେମିତି ଯେ ଅଛି ନା ନାହିଁ, ଏବଂ ଯଦି ନାହିଁ ତାହେଲେ କାହିଁକି କଟିଛି ଏବଂ ତାକୁ କେମିତି ମୁଁ ସାମିଲ କରିପାରିବି। ଏ ପ୍ରକାର ଚିନ୍ତା ସମସ୍ତଙ୍କ ମନକୁ ଆସୁଛି ଏବଂ ବିଶେଷ କରିକି ଯେତେବେଳେ ଏସ୍ଆଇଆର୍କୁ ନେଇକରି ବିରୋଧୀ ଅନେକ ଅଭିଯୋଗ କରୁଛନ୍ତି ଏବଂ ଆମେ ପଶ୍ଚିମବଙ୍ଗ ଠାରୁ ଆରମ୍ଭ କରିକି ଉତ୍ତରପ୍ରଦେଶ, ବିହାର ଠାରୁ ଆରମ୍ଭ କରିକି ତାମିଲନାଡ଼ୁ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ଦେଖିଛେ ଯେ ଏସ୍ଆଇଆର୍ରେ ଏତେ ଲୋକଙ୍କର ନାଁ କଟିଗଲା ବୋଲି ଯେଉଁ ଚର୍ଚ୍ଚା ହେଇଛି। ବର୍ତ୍ତମାନ ଓଡ଼ିଶାରେ ଏସ୍ଆଇଆର୍ ପ୍ରକ୍ରିୟା ଯେହେତୁ ଜାରି ରହିଛି ଏବଂ ଚର୍ଚ୍ଚା ହେଉଛି ଯେ ଏତେ ଲକ୍ଷ ଲୋକଙ୍କର ନାଁ କଟିଯାଇଛି, ସେଇ ଏତେ ଲକ୍ଷ ଲୋକ, ସେଇଟା 15 ହେଇପାରେ, 17 ହେଇପାରେ, 10 ହେଇପାରେ, ତାଙ୍କ ଭିତରେ ମୁଁ ସାମିଲ ଅଛି କି ଏବଂ ଯଦି ମୋ ନାଁଟା କଟିଯାଇଛି ମୁଁ କେମିତି ସାମିଲ କରିପାରିବି ବା କାହିଁକି କଟିଛି, ଏ ତମାମ ପ୍ରଶ୍ନକୁ ନେଇକରି ଆଜି ଆମେ ଦର୍ଶକମାନଙ୍କୁ ବତେଇବୁ ଯେ ବାସ୍ତବିକ ଆପଣ ନିଜର ନାଁ ଇଲେକ୍ଟ୍ରାଲ ରୋଲ୍ ବା ଭୋଟର ତାଲିକାରେ ପାଇବେ କେମିତି ଏବଂ ଯଦି ସେ ତାଲିକାରେ ନାଁ ନାହିଁ ତାହେଲେ ତାକୁ କେମିତି ସାମିଲ କରିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଅର୍ଥାତ୍ ପର୍ଯ୍ୟାୟକ୍ରମେ ଗୋଟିକ ପରେ ଗୋଟିଏ ବୁଝେଇବି, ଆପଣମାନେ ଧୈର୍ଯ୍ୟ ଧରି ତାକୁ ଦେଖିବେ ଏବଂ ନିଜେ ମଧ୍ୟ ନିଜର ମୋବାଇଲ ବା ନିଜର କମ୍ପ୍ୟୁଟର ବା ଲ୍ୟାପଟପ୍ରେ ଏ କାମ କରିପାରିବେ କିମ୍ବା ଗୋଟେ କୌଣସି କମନ୍ ସର୍ଭିସ୍ ସେଣ୍ଟର ଯେଉଁ ରହିଛି ବା ଜନସେବା କେନ୍ଦ୍ର ରହିଛି ସେ ଜାଗାକୁ ଯାଇକରି ଏସବୁ କାମ କରିପାରିବେ କିମ୍ବା ଯେଉଁମାନେ ଏ କାମ କରିପାରିବେ ତାଙ୍କ ସହାୟତାରେ ଆପଣମାନେ କରିପାରିବେ। ୟା ଛଡ଼ା ଏ ଅନଲାଇନ୍ ବ୍ୟବସ୍ଥା ଛଡ଼ା ଆପଣମାନେ ନିଜେ ଫର୍ମ ଫିଲ୍ଅପ୍ କରିକି ବି ଦେଇପାରିବେ, ସେ ବିଷୟ ବି ମୁଁ ଆପଣଙ୍କୁ ବତେଇବି। ଆପଣ ଟିକେ ଧୈର୍ଯ୍ୟ ଧରି ମୋ ସହିତ ଏ ବିଷୟକୁ ଦେଖିବେ। ପ୍ରଥମ କଥା ହେଲା, ଗୋଟେ ସର୍ଚ୍ଚ ଇଞ୍ଜିନ୍ରେ ଆପଣ ଯାଇ ସେ ଜାଗାରେ ଏଇ ସର୍ଚ୍ଚ ଯେଉଁ ବକ୍ସ ଅଛି, ସର୍ଚ୍ଚ ବକ୍ସରେ ପ୍ରଥମେ ଲେଖିବାକୁ ପଡ଼ିବ କ'ଣ ନା ଇସିଆଇ ଭୋଟର ପୋର୍ଟାଲ। ତ ଇସିଆଇ ଭୋଟର ଯେଉଁ ରହିଛି, ତ ଇସିଆଇ ଭୋଟର ଲେଖିଲେ ଆପଣଙ୍କୁ ଏମିତି ଇସିଆଇ ଇଲେକ୍ସନ୍ କମିଶନର ଗୋଟେ ଆସିବ ଆପଣଙ୍କର ସାଇଟ୍ ଏବଂ ଏଇଥିରେ ଆପଣ ଇଲେକ୍ସନ୍ କମିଶନର ଯେଉଁ ସାଇଟ୍ ରହିଛି ସେଥିରେ ସିଟିଜେନ୍ ସର୍ଭିସ୍ ପୋର୍ଟାଲଟା ସେ ଖୋଲିବ, ସେଥିପାଇଁ ଟିକେ ସମୟ ନେବେ। ତ ଏମିତି ଆସିଲା ଇସିଆଇ ନେଟ୍ ବା ଇଲେକ୍ସନ୍ କମିଶନଙ୍କର ଇଏ ହେଉଛି ସାଇଟ୍, ଯେଉଁଥିରେ ଅନେକ ଜିନିଷ ରହିଛି। ଯେମିତିକି ମୁଁ ଆପଣଙ୍କୁ ଟିକେ ବୁଝିବା ପାଇଁ ଚାହୁଁଛି କ'ଣ ନା ଏଇଠି ଗୋଟେ ଜିନିଷ ରହିଛି, ଆପଣ ଦେଖନ୍ତୁ, ଯେଉଁଥିରେ ରହିଛି ଡାଉନଲୋଡ଼ ଇଲେକ୍ଟ୍ରାଲ ରୋଲ୍ ଏବଂ ଏଇଥିରେ ଆପଣଙ୍କର ନାଁ ରହିଛି। ୟା ଛଡ଼ା ଆଉ ଗୋଟେ ଜିନିଷ ରହିଛି, ଆପଣ ଯେଉଁଟା ଦେଖିପାରିବେ ସେଇଟା ହେଉଛି ଫର୍ମ 16, ମୁଁ ଫର୍ମ 6, ଏଇ ଫର୍ମ 6 ଯେଉଁ ରହିଛି ଏ ଫର୍ମ 6କୁ ଆପଣ ମନେ ରଖନ୍ତୁ। ଏ ଦୁଇଟି ଜିନିଷ ଆପଣଙ୍କର କାମରେ ଲାଗିବ। ପ୍ରଥମ କଥା ହେଲା ଡାଉନଲୋଡ଼ ଇଲେକ୍ଟ୍ରାଲ ରୋଲ୍, ଅର୍ଥାତ୍ ଭୋଟର ଲିଷ୍ଟ ଆପଣ ଡାଉନଲୋଡ଼ କରିବେ। ସେଥିରେ ଯଦି ନାଁ ନ ପାଇବେ ନିଜର, ତାହେଲେ ଆପଣ ଏଇ ଫର୍ମ 6ଟାକୁ ଆପଣଙ୍କୁ ଫିଲ୍ଅପ୍ କରିକି କରିଦେଲେ ଆପଣଙ୍କ ନାଁ ଭୋଟର ଲିଷ୍ଟରେ ଚଢ଼ିଯିବ ଆବଶ୍ୟକ ଡକୁମେଣ୍ଟ ସହିତ। ତ ଏଇଗୁଡ଼ିକ ମୁଁ ଆପଣଙ୍କୁ ବର୍ତ୍ତମାନ ବୁଝିବା ପାଇଁ ଚାହୁଁଛି। ପ୍ରଥମ କଥା ହେଲା ଆପଣ କେମିତି ଡାଉନଲୋଡ଼ କରିବେ ଇଲେକ୍ଟ୍ରାଲ ରୋଲ୍। ତ ଏଇଠି ଏଇ ଜାଗାରେ ଆପଣ ଇଲେକ୍ଟ୍ରାଲ ରୋଲ୍କୁ ସିଧା ସେଠି କ୍ଲିକ୍ କଲା ପରେ ଆପଣଙ୍କର ଇଲେକ୍ଟ୍ରାଲ ରୋଲ୍ ପାଇଁ ଏମିତି ଆସିଯିବ ଆପଣ କେଉଁ ଜାଗାର। ପ୍ରଥମ କଥା କ'ଣ କରିବେ ଆପଣ, ଫାଷ୍ଟ ହେଲା ଆପଣ ନିଜର ଯେଉଁ ରାଜ୍ୟକୁ ବାଛିବେ ଏବଂ ଏଇ ରାଜ୍ୟ ଭିତରେ ଆପଣ ଯେହେତୁ ଓଡ଼ିଶାର ରହୁଛନ୍ତି ତ ଓଡ଼ିଶାର ନାଁଟାକୁ ଏଠି ବାଛିବେ ଏବଂ ୟା ପରେ ଆପଣ ନିଜ ଜିଲ୍ଲାକୁ ବାଛିବେ। ଯେମିତିକି ଧରାଯାଉ ମୁଁ ବର୍ତ୍ତମାନ ଜଗତସିଂହପୁରକୁ ବାଛିଲି। ତାପରେ ଆପଣଙ୍କର ଆକାଉଣ୍ଟ, ଆପଣଙ୍କର ଯେଉଁ ରହିଛି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ରହିଛି ଏବଂ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ବା ଏସି, ସିଲେକ୍ଟ ଏସି, ତ ସେଥିରେ ଜଗତସିଂହପୁର ଜିଲ୍ଲାରେ ମନେକର ଯେଉଁ ଚାରିଟା ଅଛି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା ଏବଂ ଜଗତସିଂହପୁର। ମୁଁ ପାରାଦୀପକୁ ବାଛିଲି, ଏଥିରେ ଓଡ଼ିଆ ଅଟୋମେଟିକାଲି ଆସିଗଲା। ତାପରେ ଆପଣ କ୍ୟାପଚା ପୂରଣ କରିବେ। ଏ ଯେଉଁ କ୍ୟାପଚା ରହିଛି, ଅର୍ଥାତ୍ ଏଇଠି ଯାହା ଲେଖା ହେଇଛି ଆପଣ ସେଇ ଜିନିଷ ସେଠି ଲେଖିବେ। କେମିତି ଲେଖିବେ? ଯେମିତି ମୁଁ ଲେଖୁଛି ଏଠି, କ୍ୟାପଚା ପୂରଣ କରିବା ପରେ ଆପଣ କ'ଣ କରିବେ ଯେ ନିଜର ଯେଉଁ ଅଞ୍ଚଳ ରହିଛି ବା ପାର୍ଟ ନେମ୍, ପାର୍ଟ ନମ୍ବର ଆଉ ପାର୍ଟ ନେମ୍, ଏଇଟା ପାର୍ଟ ନମ୍ବର ଯେଉଁ ନମ୍ବର 1 2 3 4 ଦିଆଯାଇଛି, ଆଉ ପାର୍ଟ ନେମ୍ ଅର୍ଥାତ୍ ଆପଣଙ୍କର ଗାଁର ନାଁ, ଯେଉଁ ଅଞ୍ଚଳରେ ଆପଣ ଭୋଟ ଦେଉଛନ୍ତି ସେଗୁଡ଼ିକ ଆପଣ ଦେଖିଲେ ଜାଣିପାରିବେ ଯେ ନିଜ ଅଞ୍ଚଳ କେଉଁଟା। ତେଣୁ ସେଇଭଳି ଭାବରେ ଆପଣ ଏଠି ଯିବେ। ମନେକର ଯେଉଁ ପ୍ରଥମ 10ଟାରେ ନାହିଁ, ଆପଣ ଏଠି ସ୍କିପ୍ କରି କରି ଚାଲିବେ, ଏଠି ନେକ୍ସଟ ନେକ୍ସଟ କରି କରି ଚାଲିବେ। 20 ପର୍ଯ୍ୟନ୍ତ ଆସିଲା, ପୁଣି 30 ପର୍ଯ୍ୟନ୍ତ ଚାଲିଲା। ଏଥିରେ ଦେଖିବେ ଆପଣଙ୍କର ନାଁ ଯଦି ନାହିଁ, ପୁଣି ଆଉ ଟିକେ ଆଗକୁ ଯିବେ। ଯେମିତି ଆଉ ଟିକେ ଆଗକୁ ଗଲେ ଆପଣ ଜାଣିପାରିବେ ଯେ ବାସ୍ତବିକ ଆପଣଙ୍କର କେଉଁଠି ଅଛି। ତ ମୁଁ ଏଠି ଗଲି, ମୁଁ ମନେକର ଦେଉ ଏଇ 44 ନମ୍ବରଟାକୁ ମୁଁ ଖୋଲିବା ପାଇଁ ଚାହୁଁଛି, ତ ଏଇଠି ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ତାପରେ ମୁଁ କ'ଣ କରିବି, ଏଠି ଡାଉନଲୋଡ଼ ପିଡିଏଫ୍। ଯଦି ଆପଣ ଚାହିଁବେ ଦୁଇଟା ଜାଗାରେ ବି ଆପଣ ଦେଖିପାରିବେ, ଚାରିଟା ଜାଗାରେ ଦେଖିପାରିବେ, ଯେକୌଣସି ଏକାବେଳେ ତିନି ଚାରିଟା କରିକିରି ବି ଆପଣ ସିଲେକ୍ଟ କରିକି ଡାଉନଲୋଡ଼ କରିପାରିବେ। ମୁଁ ଗୋଟିଏ କରିଛି ଏବଂ କଲା ପରେ ଆପଣ ଡାଉନଲୋଡ଼ ପିଡିଏଫ୍ ମାରିଲେ ଏଠି ପିଡିଏଫ୍ ଡାଉନଲୋଡ଼ ହେଇଗଲା। ତ ଆପଣ ଏଇଠି କ୍ଲିକ୍ କରିବେ ଏବଂ ଡାଉନଲୋଡ଼ ହେଲା ପରେ ବର୍ତ୍ତମାନ ଆସିଗଲା ଆପଣଙ୍କର ଭୋଟର ତାଲିକା। ଏବଂ ଏଇ ଯେଉଁ ଭୋଟର ତାଲିକା ରହିଛି, ଏ ଭୋଟର ତାଲିକାରେ ଆପଣ ଦେଖିବେ ଯେ ସବୁ ଜିନିଷ ରହିଛି। ଏଥିରେ ଆପଣ ପ୍ରଥମେ ଚେକ୍ କରିବେ ଯେ ଆପଣଙ୍କର ନିର୍ବାଚନ ମଣ୍ଡଳୀର ନାଁ ଠିକ୍ ଅଛି ନା ନାହିଁ, ଆପଣଙ୍କର ଯେଉଁ ମାନେ ଲୋକସଭା ନିର୍ବାଚନ ମଣ୍ଡଳୀର ନାଁ ଠିକ୍ ଅଛି ନା ନାହିଁ, ବିଧାନସଭା ନିର୍ବାଚନ ମଣ୍ଡଳୀର ନାଁ ଠିକ୍ ଅଛି ନା ନାହିଁ। ତାପରେ 2026 ମସିହାର ଇଏ ସଂଶୋଧନ ଏବଂ 1/7/2026 ଅନୁଯାୟୀ ଯୋଗ୍ୟତା ସ୍ଥିର ହୋଇଛି ଏବଂ 5/7/2026ରେ ଏ ଫାଇନାଲ୍ ଲିଷ୍ଟ ବାହାରିଛି, ଅର୍ଥାତ୍ ଜୁଲାଇ 5 ତାରିଖରେ ଏଇ ଲିଷ୍ଟଟା ବାହାରିଛି। ଏବଂ ଏଇଥିରେ ଆପଣ କ'ଣ ଦେଖିବେ ଯେ ନିଜ ନାଁଟା ଅଛି ନା ନାହିଁ। ପ୍ରଥମେ ନିଜ ନାଁ ଦେଖିବା ପୂର୍ବରୁ ନିଜର ଏଇ ଯେଉଁ ଅଞ୍ଚଳ ରହିଛି, ୟାକୁ ଆପଣ ଚେକ୍ କରିଦେବେ। ଏଇଠି ଦେଖିବେ ଯେ ଆପଣଙ୍କର ନାଁ, ଗାଁ, ଠିକଣା ଯେଉଁ ରହିଛି, ଏଥିରେ ଭାଗ ଆଉ ଅନୁଭାଗ, ଅର୍ଥାତ୍ ଆପଣଙ୍କ ଅଞ୍ଚଳର ନାଁ ଅଛି ନା ନାହିଁ ଆପଣ ଦେଖିଦେଇପାରିବେ। ଏବଂ ଏହା ସହିତ ଆପଣ ସେଇ ଯେଉଁ ତାଲିକାଟା ଠିକ୍ ଅଛି ନା ନାହିଁ, ଏଠି ମୁଖ୍ୟ ସହରର ନାଁ ଠିକ୍ ଅଛି ନା ନାହିଁ ବା ଗାଁର ନାଁ, ଡାକଘର ଆପଣଙ୍କ ପୋଷ୍ଟ ଅଫିସ୍ ଠିକ୍ ଅଛି ନା ନାହିଁ, ଥାନା ଏବଂ ପଞ୍ଚାୟତ, ବ୍ଲକ, ସବ୍ ଡିଭିଜନ, ଏସବୁ ଯାକ ଆପଣ ଦେଖି ସାରିଲା ପରେ ତାପରେ କ'ଣ କରିବେ ନା ଆପଣ ଯିବେ ପରବର୍ତ୍ତୀ ପର୍ଯ୍ୟାୟକୁ ଏବଂ ଆପଣ ଲିଷ୍ଟ ଦେଖିବେ। ଟୋଟାଲ ଏଥିରେ ଆପଣଙ୍କର ଭୋଟ କେନ୍ଦ୍ରରେ କେତେ ଜଣ ଭୋଟର ଅଛନ୍ତି, ମୋଟ ଭୋଟରଙ୍କ ସଂଖ୍ୟା ଏବଂ ଶେଷ ନମ୍ବର ଏଇଠି ଦିଆଯାଇଛି, ଶେଷ କ୍ରମିକ ନମ୍ବର, ଅର୍ଥାତ୍ ତାପରେ ଆଉ କୌଣସି ଭୋଟର ଲିଷ୍ଟ ନାହିଁ। 949 ଜଣ ଅଛନ୍ତି ଆପଣଙ୍କର ମନେ କରାଯାଉ ମୋ ଭୋଟର ଲିଷ୍ଟରେ, ତେଣୁକରି ମୁଁ ଥିବା ଯେଉଁ ବୁଥ୍ ସେଥିରେ ଭୋଟର ଲିଷ୍ଟରେ ଅଛନ୍ତି ଏବଂ କେତେ ଜଣ ପୁରୁଷ, କେତେ ଜଣ ମହିଳା, ଏସବୁ କଥା ଦିଆଯାଇଛି। ଇଏ ହୁଏତ ଆପଣଙ୍କର କାମରେ ନ ଲାଗିପାରେ, କିନ୍ତୁ ଆପଣ ଯେଉଁ ଦେଖିବେ ନିଜର ନାଁ ତା ପଛକୁ ତା ପୂର୍ବରୁ ଆସିବ ଆପଣଙ୍କ ଅଞ୍ଚଳର ନକ୍ସା, ମାନେ ଯେଉଁଠି ରହିଛି ଭୋଟର କେନ୍ଦ୍ରଟି। ଏବଂ ତାପରେ ଏଇଠି ଫଟୋରୁ ଆପଣ ଦେଖିଦେବେ ଯେ ବାସ୍ତବିକ ଆପଣ ଯେଉଁଠି ଭୋଟ ଦେବାକୁ ଯିବେ ଏଇ ଜାଗାରେ ତାର ଗୋଟେ ଫଟୋ, ବାହାରର ଫଟୋଟେ ଦିଆଯାଇଛି ଏବଂ ୟା ପରେ ଆପଣ ତାର ନକ୍ସା, ୟା ପରେ ଆସିବ ପ୍ରକୃତ ଭୋଟର ଲିଷ୍ଟ। ଏମିତି ଆପଣ ସ୍କ୍ରଲ୍ କରି କରି ଆପଣ ଦେଖିବେ ଯେ ଆପଣ ନିଜର ନାଁଟା ଅଛି ନା ନାହିଁ, ଚେକ୍ କରି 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 ଯିବେ। ଏବଂ ଯେତେବେଳେ ଚେକ୍ କରିବେ ଏଇଥିରେ ଆପଣଙ୍କର ନାଁ ଯଦି ନ ପାଇଲେ, ତାପରେ ଆପଣ ଆସିବେ ପୁଣି ସେଇ ପୋର୍ଟାଲକୁ ଏବଂ ସେଇ ପୋର୍ଟାଲରେ ଯଦି ଆପଣଙ୍କର ନାଁ ତାକୁ ତନ୍ନ ତନ୍ନ କରି ଦେଖିଲା ପରେ ନିଜର ନାଁ ନ ପାଇଲେ, ତାପରେ ଆପଣ ଆସିବେ କେଉଁଠିକି ନା ଏଇ ଫର୍ମ 6 ଆପଣଙ୍କର ଦରକାର ହେବ। ସେତିକିବେଳେ ଆପଣ ଏଇ ଯେଉଁ ଫିଲ୍ ଫର୍ମ 6 ଅଛି ବା ଏଇଠି ରହିଛି ଡାଉନଲୋଡ଼ ଫର୍ମ 6 ରହିଛି, ଡାଉନଲୋଡ଼ ସେତିକିବେଳେ କରିବେ ଯେତେବେଳେ ଆପଣ ହାତରେ ଫିଲ୍ଅପ୍ କରିକି ନେଇକରି ନିଜର ବିଏଲ୍ଓ ବା ବୁଥ୍ ଲେବୁଲ୍ ଅଫିସର, ମାନେ ଯିଏ ଆପଣଙ୍କର ଭୋଟର ତାଲିକା ସଂଶୋଧନ କରୁଛନ୍ତି, ତାଙ୍କୁ ଦାଖଲ କରିବେ। ଏବଂ ସେ କିଏ ନା ସାଧାରଣତଃ ବିଭିନ୍ନ ଅଞ୍ଚଳରେ ଅଙ୍ଗନବାଡ଼ି କର୍ମୀ ଏମାନେ କରୁଛନ୍ତି ବା ପଞ୍ଚାୟତ ଲେବୁଲର ପଞ୍ଚାୟତ ଅଫିସର୍ସ ଏମାନେ କରନ୍ତି। ତେଣୁକରିକି ଆପଣ ଏଇ ଯେଉଁ ଫିଲ୍ ଫର୍ମ 6 ଏଥିରେ କରିବେ, ତ ଫର୍ମ 6 ଏମିତି ଆପଣଙ୍କର ଖୋଲିବ। ଏବଂ ଏଇଥିରେ ମୁଁ ଯେହେତୁ ପୂର୍ବରୁ ମୋର କ୍ୟାପଚା ଇତ୍ୟାଦି ଦେଇଛି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିପାରେ ନା ପ୍ରଥମେ ଗୋଟେ ମୋବାଇଲ ନମ୍ବର ଦେବାକୁ ପଡ଼ିବ ଏବଂ ସେଥିକୁ OTP ଆସିବ। OTP ଆସିଲା ପରେ ଆପଣ ଏଇ ଫର୍ମ ଏଇ ପେଜ୍କୁ ଆସିପାରିବେ। ତ OTP ଆପଣଙ୍କୁ ଦେବାକୁ ପଡ଼ିବ। ଯେହେତୁ OTP ମୁଁ ଦେଖାଇ ପାରିବି ନାହିଁ ଏଇ ଜାଗାରେ, ତେଣୁ ମୁଁ ସେଇଟା ସ୍କିପ୍ କରିଦେଇଛି। ତାପରେ ଆପଣଙ୍କର ଏଇଠି ବିଭିନ୍ନ ପ୍ରକାର ଫିଲ୍ଅପ୍ କରିବାକୁ ପଡ଼ିବ। କ'ଣ କ'ଣ ନା ଏଇଠି ରହିଛି, ଆପଣ ଦେଖିବେ ଯେ ପ୍ରଥମ ହେଉଛି ନିଜର ଯେଉଁ ଡିଷ୍ଟ୍ରିକ୍ଟ ଆଉ ବା ଷ୍ଟେଟ୍ ବା ଆସେମ୍ବଲି କନଷ୍ଟିଚୁଏନ୍ସି ଏ ସମ୍ପର୍କିତ ତଥ୍ୟ ଏରେ ଯେମିତି ଏଇଠି ଦେଖନ୍ତୁ, ସିଲେକ୍ଟେଡ୍ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଆସେମ୍ବଲି ଆଉ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି। ତ ଏଇଠି ଆପଣ କ'ଣ କରିବେ ନା ନିଜର ଯେଉଁ ରାଜ୍ୟ, ଏମିତି ଓଡ଼ିଶା ଏଇଠି ଜାଗାରେ ଦେବେ। ଏଠି ଓଡ଼ିଶା ବା ଏମିତି ନିଜର ନାଁ, ଜାଗା ନାଁ ଦେବେ, ରାଜ୍ୟ ନାଁ ଦେବେ, ଜିଲ୍ଲା ନାଁ ଦେବେ। ତାପରେ ଆପଣ ଏଇଠି ଆପଣଙ୍କର ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ରହିଛି, ସେଥିରେ ଆପଣ ଯେକୌଣସି ଗୋଟେ ଦେଇପାରିବେ, ଯାହା ଯେଉଁଟା ଆପଣଙ୍କର ହେଇଥିବ। ତାପରେ ଆପଣ ଏଇଟା ଫିଲ୍ଅପ୍ ସରିଲା ପରେ ତାପରେ ଆପଣ କ'ଣ କରିବେ ନା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଦରକାର ନାହିଁ, ଆପଣ ଯେହେତୁ ଆପଣ ଦେଇଦେଲେ ଆସେମ୍ବଲି କନଷ୍ଟିଚୁଏନ୍ସି, ଏଟା ଆପଣଙ୍କର ଫିଲ୍ଅପ୍ ହେଇଗଲା। ଅର୍ଥାତ୍ ଏଇଠି ଏ ଫିଲ୍ଅପ୍ ହେଲା ପରେ ଆପଣ ବିକୁ ଆସିବେ, ପର୍ସନାଲ ଡିଟେଲ୍ସ ୟା ପରକୁ ରହିଛି। ସ୍ୱାଭାବିକ ଭାବରେ ଆପଣଙ୍କର ରହିଛି ପର୍ସନାଲ ଡିଟେଲ୍ସ ବି ରହିଛି। ସେମିତି ବି ଫିଲ୍ଅପ୍ କରିସାରିଲା ପରେ ସି, ସି ପରେ ଡି। ଆପଣ ଏଠି ନେକ୍ସଟ ନେକ୍ସଟ ମାରିକି ମଧ୍ୟ ଯାଇପାରିବେ। ଯଦି ଆପଣ ଭାବୁଛନ୍ତି ଯେ ନାଇଁ, ମୋର ପୂର୍ବରୁ କିଛି ମୁଁ ଛାଡ଼ିଗଲି, ଏଠି ପ୍ରିଭିୟସକୁ ବି ଯାଇପାରିବେ, କୌଣସି ଅସୁବିଧା ନାହିଁ। ଆପଣ ପୂର୍ବରୁ ସ୍କ୍ରଲ୍ କରି ଯାଇପାରିବେ ବା ପ୍ରିଭିୟସରେ ଯାଇପାରିବେ। ତେବେ ଆପଣଙ୍କୁ କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ ବା କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ, ମୁଁ ସେ ବିଷୟରେ ଟିକେ କହୁଛି। ପ୍ରଥମେ ହେଲା ଏସବୁ ଫିଲ୍ଅପ୍ କରିବେ, ଏସବୁ ଆପଣ ଜାଣିଥିବା ଦରକାର ଯେ ଆପଣଙ୍କର ସଂସଦୀୟ କ୍ଷେତ୍ର ଏବଂ ଆପଣଙ୍କର ବିଧାନସଭା କ୍ଷେତ୍ର କେଉଁଟା। ତାପରେ ପର୍ସନାଲ ଡିଟେଲ୍ସ ଏବଂ ପର୍ସନାଲ ଡିଟେଲ୍ସରେ ଆପଣଙ୍କୁ ନିହାତି ଭାବରେ କିଛି ତଥ୍ୟ ଦେବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ନାଁ ଦେବାକୁ ପଡ଼ିବ ଏବଂ ଆପଣଙ୍କୁ ଗୋଟେ ଫଟୋଗ୍ରାଫ ଦେବାକୁ ପଡ଼ିବ, କାରଣ ଆପଣ ଭୋଟର I କାର୍ଡ଼ରେ ଆପଣଙ୍କ ଫଟୋଗ୍ରାଫ ରହେ, ଫଟୋଗ୍ରାଫ ଦେବାକୁ ପଡ଼ିବ। ନିଜ ନାଁକୁ ଏଠି ଓଡ଼ିଆରେ ଲେଖିବାକୁ ପଡ଼ିବ, ଯେହେତୁ ଲୋକାଲ ଲାଙ୍ଗୁଏଜ ଓଡ଼ିଆ। ଏବଂ ସେଇଭଳି ଭାବରେ ଫଟୋ ମଧ୍ୟ ଏଠି 2 MBରୁ ଅଧିକ ହେଇନଥିବ ସାଇଜ୍, ଯେଉଁ ଫଟୋ ଆପଣ ଉଠାଇବେ ସେଇଟା। ତାପରେ ସେମିତି ଆପଣଙ୍କର ଆଉ କିଛି ଯେଉଁ ଡକୁମେଣ୍ଟ ରହିଛି ଯେ ଆପଣଙ୍କର ସେଇ ଭୋଟର ତାଲିକାରେ ଆପଣଙ୍କର ବାପା କି ମା କି ସ୍ୱାମୀ କିମ୍ବା ପତ୍ନୀ କି ଅଲଗା କୌଣସି ଲିଗାଲ ଗାର୍ଡ଼ିଆନ୍ ଯାହାଙ୍କର ନାଁ ଆପଣ ରଖିବାକୁ ଚାହୁଁଛନ୍ତି, ତ ତାଙ୍କର ନାଁ ମଧ୍ୟ ଦେଇପାରିବେ ବା ଅଛି ଯେଉଁମାନେ ସେମ୍ ସରନେମ୍ ବା ସେମ୍ ଆପଣଙ୍କ ଘରର ସଦସ୍ୟ ହେଇଥିବେ। ସେଭଳି ଭାବରେ କଣ୍ଟାକ୍ଟ ଡିଟେଲ୍ସ, ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଯଦି କୌଣସି ରିଲେଟିଭ୍ ଦେଉଛନ୍ତି, ତାଙ୍କର ଦେବାକୁ ପଡ଼ିବ। ଇମେଲ୍ ଆଇଡି ଇତ୍ୟାଦି ଦେବାକୁ ପଡ଼ିବ। ସେଭଳି ଆଧାର ଡିଟେଲ୍ସ ମଧ୍ୟ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଏବଂ ଯଦି ଆପଣ ଆଧାର ଡିଟେଲ୍ ନ ଦେବେ, ତାହେଲେ ମଧ୍ୟ ସିଲେକ୍ଟ କରିପାରିବେ ଯେ ମୋ ପାଖରେ ଆଧାର ଡିଟେଲ୍ସ ଏଠି ନାହିଁ ବା ମୋ ପାଖରେ କୌଣସି ଆଧାର କାର୍ଡ଼ ନାହିଁ, ତେଣୁ ମୁଁ ଆଧାର ଡିଟେଲ୍ ଦେବି ନାହିଁ, ତାହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ସେଇଭଳି ଭାବରେ ଆପଣଙ୍କର ଏଠି ଜେଣ୍ଡର ମେଲ୍, ଫିମେଲ୍ ବା ଥାର୍ଡ଼ ଜେଣ୍ଡର ଯେଉଁଟା ଆପଣ କ୍ଲିକ୍ କରିବେ। ସେଇଭଳି ଭାବରେ ଆପଣଙ୍କର ବା ଡେଟ୍ ଅଫ୍ ବାର୍ଥର ଡିଟେଲ୍, ଏଇଠି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥର ଡିଟେଲ୍ ଦେଲାବେଳେ ଆପଣ ଯଦି ନିର୍ଦ୍ଦିଷ୍ଟ ଡକୁମେଣ୍ଟ ଦେବେ, ତାହେଲେ ତାର ପ୍ରୁଫ୍ ଦେବେ, ଅର୍ଥାତ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ସାର୍ଟିଫିକେଟ୍ ଦେବେ, କିମ୍ବା ଯେଉଁମାନେ ନିର୍ଦ୍ଦିଷ୍ଟ ତାରିଖ ପୂର୍ବରୁ ଜନ୍ମ ହୋଇଛି, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ମିଳୁନଥିଲା, ବୟସ୍କ ଲୋକମାନେ, ସେମାନଙ୍କୁ ମଧ୍ୟ ସେମାନେ ଅଲଗା ଯେକୌଣସି ଗୋଟେ ପ୍ରୁଫ୍ ଦେବାକୁ ପଡ଼ିବ, ଯାହାର ସାଇଜ୍ 2 MBରୁ ଅଧିକା ହେଇନଥିବ। ସେଠି ଫାଇଲ୍ଟାକୁ ଆଟାଚ୍ କରିବାକୁ ପଡ଼ିବ। ଏଇଠି ଫାଇଲ୍ ଚୁଜ୍ ଫାଇଲ୍ କଲେ ଆପଣଙ୍କର ଆଟାଚ୍ କରିବାକୁ ପଡ଼ିବ। ସେଭଳି ଆପଣଙ୍କର ଆଡ୍ରେସ୍ ବା ଠିକଣାର ସମସ୍ତ ଡାଟା ଦେବେ, ଆପଣଙ୍କର ହାଉସ୍ ନମ୍ବର ବା ଆପାର୍ଟମେଣ୍ଟ ନମ୍ବର, କେଉଁ ଏରିଆରେ ରହୁଛନ୍ତି, ଗାଁ ବା ଗଳି ଏବଂ ଗାଁର ନାଁ, ତାଲୁକା କ'ଣ, ପିନ୍କୋଡ଼୍, ପୋଷ୍ଟ ଅଫିସ୍ ଇତ୍ୟାଦି ଦେବେ। ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ାକ ରେଡ୍ ଷ୍ଟାର ଦିଆଯାଇଛି, ସେଗୁଡ଼ିକ ମଷ୍ଟ ଦେବାକୁ ପଡ଼ିବ। ଯେଉଁଗୁଡ଼ା ରେଡ୍ ଷ୍ଟାର ନାହିଁ, ସେଗୁଡ଼ିକ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। କିମ୍ବା ଏମିତି ହେଇପାରେ, ଆପଣ ସମାନ ସମାନ ମଧ୍ୟ ଦୁଇ ଜାଗାରେ ଲେଖିପାରନ୍ତି, ଜିଲ୍ଲା ବା ରାଜ୍ୟ ନାଁ ଦେବାକୁ ପଡ଼ିବ। ସେଇଭଳି ଭାବରେ ଆପଣଙ୍କର କ୍ୟାଟେଗୋରୀ ଡିଜେବିଲିଟି, ଏଇଟା ଅପସନାଲ୍, ଅର୍ଥାତ୍ ଆପଣ ଯଦି କୌଣସି ଶାରୀରିକ ଭାବରେ କୌଣସି ଦୃଷ୍ଟିରୁ ଅକ୍ଷମ, ତାହେଲେ ଆପଣ ଏଟାକୁ ଫିଲ୍ଅପ୍ କରିବେ। ଯଦି ନୁହନ୍ତି, ୟାକୁ ଆପଣ ସ୍କିପ୍ କରିପାରିବେ, ଦେଇ ମାନେ ଆବଶ୍ୟକ ନାହିଁ। ଯଦି ଆପଣ ଶାରୀରିକ ଭାବରେ ଅକ୍ଷମତା ନିଜର ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣ ଏଠି ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଏବଂ ୟା ପରେ ଆପଣ କ'ଣ କରିବେ? ନିଜର ଫ୍ୟାମିଲି ମେମ୍ବରଙ୍କର ଆପଣ ଇଲେକ୍ଟ୍ରାଲ୍ ରୋଲ୍ ଯିଏକି ରହିବା ଆପଣଙ୍କର ନାଁ ଦରକାର, ଆପଣ ଚାହୁଁଛନ୍ତି, ମୁଁ ଯେମିତି କହିଲି, ବାପାଙ୍କର ହେଉ ବା ସ୍ୱାମୀଙ୍କର ହେଉ ବା ମାଆଙ୍କର ହେଉ, ଆପଣ ଏଥିରେ ତାଙ୍କର ଏପିକ୍ ନମ୍ବର ବା ଏପିକ୍ ନମ୍ବର କହିଲେ ଯେଉଁ ତାଙ୍କର ଭୋଟର କାର୍ଡ଼ରେ ଯେଉଁ ନମ୍ବରଟି ଥାଏ, ଏସବୁ ଦେଲା ପରେ ତାପରେ ଡିକ୍ଲାରେସନ୍ ଫର୍ମ। ଏଇଥିରେ ଡିକ୍ଲାରେସନ୍ ଫର୍ମରେ ଆପଣ ସିଲେକ୍ଟ କରିବେ ଯେ ମୋର ନାଁ ଅଛି କି ନାହିଁ, ମୋ ବାପାଙ୍କର ନାଁ ଅଛି ନା ନାହିଁ, କିମ୍ବା ମୋ ବାପା କି ସ୍ୱାମୀଙ୍କର ନାଁ ସହିତ ମୋର ନାଁ ମଧ୍ୟ ନାହିଁ। ୟାକୁ ସିଲେକ୍ଟ କରିବେ। ତାପରେ ସବୁ ଫିଲ୍ଅପ୍ କରିବେ, ଯାହାର ଯାହା ଯେଉଁ ଜିନିଷ ଦରକାର। ଯେଉଁମାନଙ୍କର ମନେକର ଆପଣଙ୍କ ନାଁ ନଥିବ, ବାପାଙ୍କର ବା ସ୍ୱାମୀଙ୍କର ଥିବ, ତାଙ୍କ ନାଁ ଆଉ ଏପିକ୍ ନମ୍ବର ଦେଇଦେବେ, ତାହେଲେ ଅଟୋମେଟିକ୍ ସେ ନେଇଯିବ ଏବଂ ଆପଣଙ୍କ ନାଁ ମଧ୍ୟ ନେଇ ଏଥିରେ ଲେଖିବେ। ଏବଂ ୟା ପରେ ଡିକ୍ଲାରେସନ୍ ଦେବେ ଯେ କେଉଁ ଜାଗାରେ କ'ଣ କରୁଛନ୍ତି ଏବଂ ମୁଁ ଏଇ ଜାଗାରେ ରହୁଛି, ମାନେ ରେସିଡେନ୍ସିଆଲ୍ ଏଇଟା ଆପଣଙ୍କର ଡିକ୍ଲାରେସନ୍। ଏ ସବୁ ପରେ ଆପଣ ଏଠି କ୍ୟାପଚା ଫିଲ୍ଅପ୍ କରିବେ, ଯାହା ଲେଖା ହେଇଛି ସେଇଟାକୁ ଏଇଠି ଫିଲ୍ଅପ୍ କରିବେ। ଏବଂ ସେ ତା ପୂର୍ବରୁ ଥରେ ଆପଣ କ'ଣ ଫିଲ୍ଅପ୍ କଲେ ତାକୁ ପ୍ରିଭ୍ୟୁ କରିବା ପାଇଁ ବା ଆପଣ ଭରିବା ମାନେ ସବମିଟ୍ କରିବା ପୂର୍ବରୁ ଆପଣ ପ୍ରଥମେ ଥରେ ଦେଖିପାରିବେ ଯେ ପ୍ରିଭ୍ୟୁ ବୋଲି, ଅର୍ଥାତ୍ ଆପଣ ନିଜେ ଯାହା ଫିଲ୍ଅପ୍ କରୁଛନ୍ତି ସବୁ ଠିକ୍ଠାକ୍ ଅଛି ନା ନାହିଁ, କୌଣସି ଜାଗାରେ ନିଜର ନାଁର ସ୍ପେଲିଂ ବା ଗାଁର ଠିକଣା ଭୁଲଭାଲ ଦେଇନାହାନ୍ତି କି ଅଲଗା କୌଣସି ଡେଟ୍ ଅଫ୍ ବାର୍ଥ ଭୁଲ ଦେଇନାହାନ୍ତି ତ, ୟାକୁ ଆପଣ ପ୍ରିଭ୍ୟୁ କରିପାରିବେ। ପ୍ରିଭ୍ୟୁ କରିସାରିଲା ପରେ ଆପଣ ଏଟାକୁ ସେଭ୍ କରିପାରିବେ ଏବଂ ସେଭ୍ କରିସାରିଲା ପରେ ଆପଣଙ୍କର ଆଉ କୌଣସି କାମ ନାହିଁ। ଏବଂ ୟା ପରେ ଆପଣଙ୍କର ଫର୍ମଟି ସବମିଟ୍ ହେଇଗଲା। ଏବେ ବିଏଲ୍ଓ ବା ଇଲେକ୍ସନ୍ କମିଶନଙ୍କର କାମ ହେଉଛି ସେମାନେ ୟାକୁ ତନଖି କରିକିରି ଆପଣଙ୍କୁ ଇଲେକ୍ଟ୍ରାଲ୍ ରୋଲ୍ ବା ଭୋଟର ଲିଷ୍ଟରେ ଆପଣଙ୍କ ନାଁକୁ ଇନକ୍ଲୁଡ଼ କରିବେ। ଯଦି ଏ କଥା ଆପଣ କରିପାରିବେ ନାହିଁ ନିଜେ, ତାହେଲେ ମଧ୍ୟ ବାଟ ରହିଛି। ତାହେଲେ ବାଟ କ'ଣ ନା ଏଇ ସମାନ ଫର୍ମଟି ଆପଣଙ୍କର ବୁଥ୍ ଲେବୁଲ୍ ଅଫିସର ଯିଏ ଅଛନ୍ତି ବା ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ୟାଙ୍କ ପାଖରେ ଏଇ ଫର୍ମଟି ମିଳୁଛି, କିମ୍ବା ଆପଣ ଏଇ ଫର୍ମଟିକୁ ଡାଉନଲୋଡ଼ କରି ନିଜ ହାତରେ ବି ଫିଲ୍ଅପ୍ କରିକି ତାଙ୍କୁ ଦେଇପାରିବେ। ଏବଂ ଏହା ଛଡ଼ା ତାଙ୍କ ପାଖରେ ଫର୍ମ ମଧ୍ୟ ମିଳୁଛି। ସେ ଫର୍ମରେ ଆପଣ ନିଜେ ହାତରେ ଭରିକି, କାଗଜ କଲମରେ ଭରିକିରି, ଆପଣ ଦସ୍ତଖତ ମାରିକିରି ବା ଉପଯୁକ୍ତ ପ୍ରମାଣ ଯେଉଁ ଡକୁମେଣ୍ଟ ରହିଛି ତା ସହିତ ଆପଣ ତାଙ୍କୁ ଦେଇପାରିବେ। କିମ୍ବା ନଚେତ୍ ତାଙ୍କୁ ନିଜର ତଥ୍ୟ ଆପଣ ବତେଇଲେ ସେମାନେ ଫିଲ୍ଅପ୍ କରିବେ ଏବଂ ଆପଣ ଦସ୍ତଖତ ମାରିବେ, ସେ କଥା ମଧ୍ୟ ହେଇପାରିବ। ଅର୍ଥାତ୍ ମୋଟାମୋଟି ଭାବରେ ଯଦି ଆପଣ ଭାରତର ଭୋଟର ଭାବରେ ଯୋଗ୍ୟ ଏବଂ ଆପଣ ଗଲାଥରକ ଯେତେବେଳେ ଆପଣଙ୍କର ଯେଉଁ ସଘନ ସଂଶୋଧନ ହେଇଥିଲା ସେତେବେଳେ ଆପଣଙ୍କର ନାଁ ଥିଲା, ଏବେ ଆପଣ ଅଲଗା କୌଣସି ଦେଶର ନାଗରିକତ୍ୱ ନେଇନାହାନ୍ତି, ତାହେଲେ ବା ଅଲଗା ସମସ୍ତ କ୍ରାଇଟେରିଆ ଆପଣ ଫିଲ୍ଅପ୍ କରୁଛନ୍ତି ବା 18 ବର୍ଷରୁ ଅଧିକ, ତେଣୁ ଆପଣ ନିହାତି ଭାବରେ ନିର୍ବାଚନ କମିଶନଙ୍କର ଯେଉଁ ଭୋଟର ତାଲିକା ରହିଛି ବା ଆମର ଯେଉଁ ଭୋଟର ତାଲିକା ରହିଛି, ଆପଣଙ୍କ ନାଁ ନିଶ୍ଚିତ ରହିବ। କେବଳ କଥା ହେଉଛି ଯଦି ଭୁଲବଶତଃ କୌଣସି କାରଣରୁ କଟିଯାଇଛି ବୋଲି ଆପଣ ଅନୁଭବ କରୁଛନ୍ତି, ତାହେଲେ ତୁରନ୍ତ ବର୍ତ୍ତମାନ ଏଇ ଯେଉଁ ସବୁ ଫର୍ମକୁ ଆପଣ ଫିଲ୍ଅପ୍ କରିକି ସେ ଜାଗାରେ ଦେଇପାରିବେ। ଏବଂ ତା ପୂର୍ବରୁ ପ୍ରଥମେ ନିଜର ଯେଉଁ ଇଲେକ୍ଟ୍ରାଲ୍ ରୋଲ୍ ରହିଛି ବା ଭୋଟର ତାଲିକା ରହିଛି, ସେଥିରେ ନିଜର ନାଁଟିକୁ ପ୍ରଥମେ ଚେକ୍ କରିନିଅନ୍ତୁ। ସେ ତାଲିକା ଅନଲାଇନ୍ରେ ବି ଉପଲବ୍ଧ ରହିଛି ଏଇ ସାଇଟ୍ରେ ମୁଁ ଆପଣଙ୍କୁ ଯେମିତି ଦେଖେଇଲି, ନଚେତ୍ ନିଜର ବୁଥ୍ ଲେବୁଲ୍ ଅଫିସରଙ୍କ ପାଖରେ ବି ଆଭେଲେବୁଲ୍ ଅଛି ବା ଉପଲବ୍ଧ ଅଛି। ଆପଣ ତାକୁ ଦେଖନ୍ତୁ ପ୍ରଥମେ, ଯଦି ସେ ସ୍ଥାନରେ ନିଜର ନାଁ ନାହିଁ ତାହେଲେ ଏମିତି ଫର୍ମ ଫିଲ୍ଅପ୍ କରିକି ଦିଅନ୍ତୁ, ଯାହାଫଳରେ ଆପଣଙ୍କର ନାଁ ପୁଣି ତାଲିକାରେ ଯୋଡ଼ି ହୋଇପାରିବ।